ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ମାନ୍ୟବର ମନ୍ତ୍ରୀ ଅତନୁ ଭାଇ ଜିନ୍ଦାବାଦ! କେନ୍ଦ୍ର ସରକାର ହାୟ ହାୟ! କେନ୍ଦ୍ର ସରକାର ହାୟ ହାୟ! ଆମର ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। ଆମର ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କର୍ସିଂଠାରେ ରେଳ ରୋକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଜୁ ଜନତା ଦଳର ବ୍ଲକ ସଭାପତି ସଞ୍ଜୟ କୁମାର ଲେଙ୍କା, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ଏବଂ ବହୁ ବିଜେଡି କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସକ୍ରିୟ କରିଥିଲେ। ଏବଂ ମୁଖ୍ୟ ଅଭିପ୍ରାୟ ଯେ ଆମର ଏହିଠାରେ ମାଲବାହୀ ଟ୍ରେନ୍ ଚାଲୁଅଛି। ବିଗତ ଦିନ ହେଲା ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ପାଇଁ ବହୁ ଅସୁବିଧାରେ ବି ପଡ଼ୁଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ କରାଯାଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଆମକୁ, ଓଡ଼ିଶା ସରକାରକୁ ଯେଉଁଭଳି ବିରୋଧ କରୁଛନ୍ତି, ଏ ଶିଳ୍ପାଞ୍ଚଳ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲା, ଆମ ପାଖରେ ପାରାଦୀପ ଏକ ବୃହତ୍ତର ଶିଳ୍ପାଞ୍ଚଳ, ଏଠି ପାସେଞ୍ଜର ଟ୍ରେନ୍ ଯାତାୟାତ କରୁନାହାନ୍ତି। ତା ବିରୋଧରେ ଆମେ ବିଶାଳ ବିକ୍ଷୋଭ ଆଚରଣ କରୁଛୁ। ଯଦି ଆଗାମୀ ଦିନରେ ଆମର ଏ ବ୍ୟବସ୍ଥା ନ କରନ୍ତି, ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ନିଆଁ ଲାଗିବ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ଆମକୁ ପାସେଞ୍ଜର ବ୍ୟବସ୍ଥା କଲେ ଇଏ ଆନ୍ଦୋଳନ କମିବ, ନହେଲେ ତୀବ୍ରତର ବିରୋଧ କରାଯିବ। ଇଏ ଓଡ଼ିଶାବାସୀ ତୀବ୍ରତର, ପଲ୍ଲୀରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସାରା ଓଡ଼ିଶା କମ୍ପିବ। ଏଠି ପାସେଞ୍ଜର ଟ୍ରେନ୍ କରିବା ପାଇଁ ଅନୁରୋଧ କରାଯାଉଛି।
ଆଜି ଯେଉଁ ଅଛି ଆପଣଙ୍କର 5 ବର୍ଷ ହେଇଗଲାଣି ଆଜ୍ଞା, ଟ୍ରେନ୍ ଲାଇନ୍ ଚାଲିଲାଣି। ସବୁ ବର୍ଷ ଆଜ୍ଞା ଏମିତି ଭୁଆ ବୁଲାଉଛନ୍ତି ମୋଦି ସରକାର। ଆସନ ବସ୍ତବି ରେଲୱେ ମନ୍ତ୍ରୀ ଥିଲେ, କହିଲେ ଆଜ୍ଞା ଏଇ ମାସେ ଭିତରେ ଚାଲିବ, ହେଇ 2 ମାସ ଚାଲିବ। ଆମର ପାରାଦୀପରୁ ହରିଦାସପୁର କେନ୍ଦ୍ରାପଡ଼ା ସବୁ ବର୍ଷ ଏମିତି କହୁଛି ଚାଲିବ ଚାଲିବ। ଏଇଥରେ ଆମେ ପୁରା ଆନ୍ଦୋଳନ ପୁରା ଜୋର ଜୋର କରିବୁ। ମନ୍ତ୍ରୀ ଆମର ଅତୁଲ ବାବୁ ଅଛନ୍ତି, ଆମର ନବୀନ ପଟ୍ଟନାୟକ। ଆମେ ଯେମିତି ହେଲେ ଆମେ ପାସେଞ୍ଜର ଗାଡ଼ି ନ ଚଲେଇବା ଦେବୁ, ସେ ପର୍ଯ୍ୟନ୍ତ ଆମେ ପାସେଞ୍ଜର ମାଲବୁହା ଗାଡ଼ି ଚଲେଇବା ପାଇଁ ଦେବୁନି। ଏ ଆନ୍ଦୋଳନ ଏ ଜୀବନ ପର୍ଯ୍ୟନ୍ତ ଚାଲିବ, ମରିବା ପର୍ଯ୍ୟନ୍ତ ଚାଲିବ। ଏ ଆନ୍ଦୋଳନ ଆମେ ବନ୍ଦ କରିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ପାସେଞ୍ଜର ଗାଡ଼ି ଆପଣ ହରିଦାସପୁର, ପାରାଦୀପ ହରିଦାସପୁର ଟ୍ରେନ୍ ନ ଚଲେଇବେ, ସେ ପର୍ଯ୍ୟନ୍ତ ଆମେ ପାସେଞ୍ଜର ଗାଡ଼ି ଚଲେଇବା ପାଇଁ ଦେବୁନି। ଆଜିଠୁ ଯେତେ ଦିନ ହଉ, ଯେତେ ବର୍ଷ ହଉ, ଆଜିଠୁ ଆମେ ଆନ୍ଦୋଳନ ପୁରା ଆରମ୍ଭ କରିବୁ।
ସଭାପତି ବିଜୁ ଜନତା ଦଳ ମାର୍ଶାଘାଇ।
କ'ଣ ଆଜି ଟ୍ରେନ୍ ଲାଇନ୍ ଯୋଉ
ଆମର ଦୀର୍ଘ ଦିନରୁ ଦାବି ଥିଲା ଏବଂ ଆଜି ବି ଆମେ ସେଇ ଇଏରେ ପ୍ରତିବାଦ କରୁଛୁ। ଆମର ଯେଉଁ ସ୍ୱପ୍ନ ଥିଲା ପାରାଦୀପ ରୁ ହରିଦାସପୁର ରେଳ ଲାଇନ୍ ଇଏରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ପାଇଁ, ସେଥିପାଇଁ ଆମର ପ୍ରିୟ ବିଧାୟକ ମାନେ, ଆମର ମହାକାଳପଡ଼ା ବିଧାୟକ ସର୍ବଜିତ ନାୟକ ଏବଂ ଅନ୍ୟାନ୍ୟ ଅନ୍ୟ ବିଧାୟକ କେନ୍ଦ୍ରାପଡ଼ା ସମସ୍ତେ ଭେଟିଥିଲେ ରେଳ କର୍ତ୍ତୃପକ୍ଷଙ୍କୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯାତ୍ରୀବାହୀ ଚଳାଚଳ ଟ୍ରେନ୍ ଚଳାଚଳ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଏଠାରେ ଆମେ ଟ୍ରେନ୍ ଅବରୋଧ କରି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଜଲ୍ଦି ଏହାର ଦାବି ମାନିନିଅ, ନହେଲେ ଏ ଲାଇନରେ ଆମେ ରେଳ ରୋକ କରିବୁ କରିବୁ, ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଭବିଷ୍ୟତରେ ଆମେ ଗ୍ରହଣ କରିବୁ।
ଆଜିର ଯେଉଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଆମର ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ହରିଦାସପୁର ପାରାଦୀପ, ଆମର ଏଇ ଦାବି ପୂରଣ ପାଇଁ ଆମକୁ ନବୀନ ବାବୁ ଆଉ ଅତନୁ ବାବୁଙ୍କ ଇଏରେ ଆମେ ଇଏ କରୁଛୁ। ଆମର ଦାବି ପୂରଣ କରିବା ପାଇଁ କେନ୍ଦ୍ର ସରକାର କିଛି କହିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ଆମର ଦାବି ପୂରଣ ହେବ ତ ଆମେ ନାରୀ ମାନେ ଆଜି ଏକ ସଂଗଠିତ ହେଇକି ଆମେ ଆସିଛୁ କେବଳ ରାଜରାସ୍ତାକୁ ଆମ ଯୁବପିଢ଼ି ପାଇଁ, ଆମର ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ, ଆମର ପାସେଞ୍ଜର ଟ୍ରେନ୍କୁ କିଛି ଆମେ ଚଳାଚଳ କରିବା ପାଇଁ ଆମେ କିଛି କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ। ଆଉ ଏତିକି ଦାବି ଆମର ପୂରଣ କରିଥିଲୁ। 2020ରେ ବି ଆମେ ଟ୍ରେନ୍ ଲାଇନ୍ ରୋକ କରିଥିଲୁ। ଆଉ ଏବେ ଆମେ ଏଇ ସମସ୍ୟା ପାଇଁ ଆମେ ସମସ୍ତେ ଆମ ଏସ୍ଏଚ୍ଜିର ମା ମାନେ ଆସିଛୁ ଆଉ ଆମର ଦାବି ପୂରଣ କରିବା ପାଇଁ ଆମେ ଏତିକି। ନମସ୍କାର।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।